ପ୍ରକୃତି ଦେଉଛି ରୋଜଗାର। ଖରାଦିନେ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀଙ୍କ ରୋଜଗାରର ମାଧ୍ୟମ ପାଲଟିଛି କେନ୍ଦୁ। ବନ ଜଙ୍ଗଲ ଘେରା ନବରଙ୍ଗପୁର ଜିଲ୍ଲାରେ ପ୍ରକୃତି ଅନେକ ସ୍ୱାଦିଷ୍ଟ ତଥା ସ୍ୱାସ୍ଥ୍ୟ ଉପଯୋଗୀ ଫଳ ଦେଇଥିବା ବେଳେ କେନ୍ଦୁ ସେଥିମଧ୍ୟରୁ ଅନ୍ୟତମ। ବଣ ଜଙ୍ଗଲ କିମ୍ବା ଘର ବାରିରେ ମଧ୍ୟ ଏହି କେନ୍ଦୁ ମିଳିଥାଏ, ଯାହାର ସ୍ୱାଦ ନିଆରା। ଖରା ଆରମ୍ଭରୁ ଆମ୍ବ, ପଣସ, ଲିଚି, ସପେଟା ଭଳି ଅନେକ ଋତୁକାଳୀନ ଫଳ ମିଳୁଥିବା ବେଳେ କେନ୍ଦୁ ମଧ୍ୟ ଏହି ଖରାଦିନେ ଫଳିଥାଏ। ବିଶେଷ କରି ଆଦିବାସୀ ମହିଳାମାନେ ଜଙ୍ଗଲ କିମ୍ବା ଗାଁ ତୋଟାରୁ କେନ୍ଦୁ ସଂଗ୍ରହ କରି ବିକ୍ରି କରନ୍ତି। ଅନ୍ୟ ଫଳ ଭଳି କେନ୍ଦୁର ମଧ୍ୟ ସ୍ୱତନ୍ତ୍ର ସ୍ୱାଦ ଥିବାରୁ ଏହାର ଚାହିଦା ଢେର ଅଧିକ ରହିଛି। ତେଣୁ ବଜାରରେ ଏହାକୁ ବିକ୍ରି କରି ରୋଜଗାର କରୁଛନ୍ତି ଆଦିବାସୀ ମହିଳା।
ଯାଉଥିଲି ଆକ୍ଚୁଆଲି ଏମିତି ହିଁ ମାର୍କେଟିଂ ଯାଉଥିଲି, କିନ୍ତୁ ମୋର ଗୋଟେ ପ୍ରିୟ ଫଳ ଆଜ୍ଞା ସେ କେନ୍ଦୁ, ଆପଣ ଜାଣିଥିବେ, ବର୍ଷକୁ ଥରେ ହିଁ ବାହାରେ, ଏଇଟା ନ୍ୟାଚୁରାଲ ଫଳ। ସେଇଟା ଆକ୍ଚୁଆଲି ମୋର ଘରେ ସମସ୍ତଙ୍କର ପ୍ରିୟ, ମାଆଙ୍କର ବହୁତ ପ୍ରିୟ ଖାସ କରିକି, ତ କିଣିବା ପାଇଁ ଆଜି ଆସିଥିଲି। କିନ୍ତୁ ଆର ଯେଉଁ ଟେଷ୍ଟ ଆଉ ଏ ଯେଉଁ ଜିନିଷଟା ଧୀରେ ଧୀରେ ଲୋପ ପାଇଗଲାଣି, ତ ଲୋକଙ୍କ ସ୍ମୃତିକୁ ଆସିବା ଦରକାର ଯେ କେନ୍ଦୁର ଟେଷ୍ଟ କ'ଣ, ଏ କ'ଣ। ତ ସେ ବିଷୟରେ ମୁଁ ଚାହିଁବି ଯେ ସମସ୍ତେ ପ୍ରମୋଟ କରନ୍ତୁ।
ମୁଁ ମାର୍କେଟ କେମିତି ଆସିଥିଲି, ଦେଖିଲି କେନ୍ଦୁ ଏଇଠି ବିକା ହେଉଛି, ତ ରହିକି କିଣିଲି। ପିଲାମାନେ ବର୍ଷକୁ ଥରେ ଏଇଟା ମିଳେ, ଆଉ କେବେଠୁ କହୁଛନ୍ତି ଆଣେ ଆଣେ ବୋଲିକି, ମୁଁ ନେଇପାରିବାର ନାହିଁ, ମିଳିବାର ନାହିଁ ତ ନେବାର ନାହିଁ। ଆଉ ଆଜି ଦେଖିଲି କେନ୍ଦୁ ଭର୍ତ୍ତି ହେଇଛି ମାର୍କେଟରେ, ତା ପାଇଁ ଘରକୁ ଗଲାବେଳେ ବି ନେଇଯାଉଛି କେନ୍ଦୁ ଟିକେ ଖାଇବେ ବୋଲିକିନା ପିଲାମାନେ। ଆଉ
ଜିଲ୍ଲାରେ ଶୀତଳ ଭଣ୍ଡାରର ଅଭାବ ଥିବାରୁ ଏହାର ସଂରକ୍ଷଣ ହୋଇପାରୁନାହିଁ। ଅପରପକ୍ଷରେ ଜଙ୍ଗଲର ନିଆଁର ଆଁରେ ଅନେକ ବୃକ୍ଷ ପରି କେନ୍ଦୁ ଗଛ ମଧ୍ୟ ନଷ୍ଟ ହୋଇଗଲାଣି। କେନ୍ଦୁ ବିନା କୌଣସି ଖତ, ରାସାୟନିକ ସାରରେ ହେଉଥିବାରୁ ଏହା ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥାଏ। କେନ୍ଦୁରେ ବିଭିନ୍ନ ଭିଟାମିନ୍, କ୍ୟାଲସିୟମ, ପ୍ରୋଟିନ୍ ମଧ୍ୟ ରହିଛି।
କେନ୍ଦୁ ହେଉଛି ଆମର କୋରାପୁଟ ଜିଲ୍ଲାର ଗୋଟେ ସ୍ୱାଦିଷ୍ଟ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଇଏ ଆମର ଫଗୁଣ ମାସରେ ଏଇଟା ବାହାରେ ଏବଂ ଏଇଟା ହେଉଛି ବହୁତ ସ୍ୱାଦିଷ୍ଟ ଖାଦ୍ୟ। ବିଶେଷ କରି ଆଦିବାସୀମାନଙ୍କର ଏଇଟା ଗୋଟେ ବହୁତ ପ୍ରିୟ। କିନ୍ତୁ କେବଳ ଯେ ଆଦିବାସୀଙ୍କୁ ନୁହଁ, ଏ ଖାଦ୍ୟ ଆମ ପାଇଁ ମଧ୍ୟ ନିହାତି ଦରକାର।
ଆମକୁ କୁଲି 500, 600 ଏମିତି କୁଲି ବାହାରୁଛି, ସେଟା ପାଇଁ ଆସି ବସିକି ବିକୁଛୁ। 50 ଟଙ୍କା, 60 ଟଙ୍କା ବିକୁଛୁ। ଆଗ 100 ଟଙ୍କା ଥିଲା, ଆଗ 100 ଟଙ୍କା ଥିଲା, ଏବେ 50, 60 ଏମିତି ବିକୁଛୁ। ଦନାରେ 20 ଟଙ୍କା। ଟୁକନି ସାଙ୍ଗେ ଆନବେ ଆରି ଦେବେ ଆମକୁ 1000 ଟଙ୍କା, 800, 900 ଏମିତିରେ ଦେବେ।
କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟରେ ମଧ୍ୟ ଏହି କେନ୍ଦୁର ଚାହିଦା ଢେର ଅଧିକ ରହିଛି।
ଅବିଭକ୍ତ କୋରାପୁଟିଆଙ୍କ ପ୍ରିୟ ଫଳ ସ୍ୱାଦିଷ୍ଟ କେନ୍ଦୁ। ଜଙ୍ଗଲ କ୍ଷୟ ସଙ୍ଗେ ସଙ୍ଗେ ଧୀରେ ଧୀରେ କେନ୍ଦୁର ଅଭାବ ମଧ୍ୟ ଦେଖାଗଲାଣି। ବନ ବିଭାଗ କେନ୍ଦୁ ଗଛର ରକ୍ଷଣାବେକ୍ଷଣ ନ କଲେ ଦିନେ କେନ୍ଦୁ ଗଛ ଇତିହାସ ପୃଷ୍ଠାରେ ରହିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।